ଓମ୍ ସାଇରାମ, ସମସ୍ତଙ୍କୁ ପ୍ରଣାମ। ଜୟ ବଜରଙ୍ଗବାଲି କି ଜୟ। ଆଜି ମୋର ଭିଡ଼ିଓର ଟପିକ୍ର ନାଁ ହେଉଛି ଆପଣଙ୍କୁ ନ୍ୟାୟ କେବେ ମିଳିବ? ବହୁତ ଲୋକଙ୍କୁ ଅପେକ୍ଷା ଯେ ତାଙ୍କୁ ନ୍ୟାୟ କେବେ ମିଳିବ। ତାଙ୍କ ସହିତ ବହୁତ କିଛି ଖରାପ ହେଲା, ତାଙ୍କୁ ବହୁତ ବ୍ୟବହାର ଖରାପ କରାଗଲା, ତାଙ୍କୁ ଯନ୍ତ୍ରଣା ଦିଆଗଲା, ତାଙ୍କୁ ନ୍ୟାୟ କେବେ ମିଳିବ? ଏ ଭିଡ଼ିଓଟାକୁ ମୁଁ ପ୍ରଥମଠୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ସଲ୍ୟୁସନ୍ ଆପଣଙ୍କୁ ମିଳିପାରେ। ଆପଣଙ୍କ ଯେଉଁ ବିଦ୍ରୋହ ମନ, ତାକୁ କିଛି ସମାଧାନ ମିଳିପାରେ ଆଜି ଏ ଭିଡ଼ିଓରେ ଆପଣଙ୍କୁ। ଆଜି ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଏକ ଦେଖୁଥିଲି, ଭଲ ଗୋଟେ ମ୍ୟାଡ଼ାମଙ୍କର ଦେଖୁଥିଲି, ଦ ସ୍ପିକିଂ ଟ୍ରି ନାଁର ଗୋଟେ ଚ୍ୟାନେଲ୍, ଯେଉଁଥିରେ ସୋଲ୍ କଣ୍ଟ୍ରାକ୍ଟ ଏକ ମତଲବ ଟପିକ୍ ନାଁ ଥିଲା ଯେ ଆମେ ଗତ ଜନ୍ମର କେଉଁ ଆତ୍ମା ସହିତ କଣ୍ଟ୍ରାକ୍ଟ କରିକି ଆସିଛନ୍ତି, ଯେ ଏଇ ଜନ୍ମରେ ଯେଉଁ ଯେଉଁ ଆତ୍ମା ମୋତେ ମିଳିବେ, ଆସିବେ, ମୋର କେହି ପାପା ବାପ ମାନେ ପ୍ୟାରେଣ୍ଟସ୍ ବନିକି, କୋଇ ମୋର ହଜବେଣ୍ଡ ବନିକି, ପିଲା ଛୁଆ ସବୁ ନା କେହି ନା କେହି ନା କେହି ନା କେହି ନା ମୋତେ କିଛି ଲାଇଫ୍ ଲେସନ୍ ଶିଖେଇବେ। ତା ଭିତରୁ କିଏ ଭଲ ଶିଖେଇବ, କିଏ ମୋତେ ବହୁତ ଭଲ ପାଇବା ଦେବ, କିଏ ମୋତେ ବହୁତ ଟେନସନ୍ ଦେଇଯିବ। ଏମିତି ଦେଖିଥିବେ ବହୁତ ପିଲାମାନେ, ଆମର ନିଜର କେହି ଜଣେ ବହୁତ ବିମାର ରହିବେ, ଯେଉଁଟାକି ଆମେ ତାକୁ ଶିଖିବା ଯେ ତା ସେବା କରିକି ଆମେ ପେସେନ୍ସ ଶିଖିବା। ଆମେ ତାକୁ ତା ସେବା କରିକି ସେ ଆତ୍ମା ଗତ ଜନ୍ମରେ ଆମର ବହୁତ କିଛି କରିଥିଲା, ଏ ଜନ୍ମରେ ତାକୁ ଆମେ ସୁଝିବା। ତ ଏମିତି ବହୁତ କିଛି ଜିନିଷ ଆପଣଙ୍କ ମାଇଣ୍ଡକୁ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଯାହା କିଛି ଚାଲିଛି ଏ ସବୁ ମୋର ହିଁ ଆସିଛି ଗତ ଜନ୍ମରୁ ପ୍ଲାନ୍ କରିକି। ତେଣୁ ମୁଁ କହିବାକୁ ଚାହେଁ ଏତିକି ଯେ ଯାହା କିଛି ଘଟୁଛି ଆପଣ ପ୍ରଥମେ ସ୍ୱୀକାର କରନ୍ତୁ। ଠିକ୍ ଅଛି, ଏସବୁ ଜିନିଷ ମୋ ଜୀବନରେ ଘଟିଲା, ମୁଁ ତାକୁ ସ୍ୱୀକାର କରୁଛି। ସ୍ୱୀକାର କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କୁ ବିଦ୍ରୋହ ମନ ଶାନ୍ତ ହେବାରେ ଲାଗିବ। ଦ୍ୱିତୀୟରେ କ୍ଷମା କରିଦିଅନ୍ତୁ, କାରଣ କ୍ଷମା କରିଦେବା ହିଁ ନିହାତି ଜରୁରୀ, ତାକି ଯେଉଁ ଆତ୍ମାକୁ ଆପଣ ଛାଡ଼ି ପାରୁନାହାନ୍ତି, ଅଲରେଡ଼ି ସେ ଯେତିକି ଦୁଃଖ ଦେଲା, ପୁଣି ଆଉ କିଛି ବର୍ଷ ଚାଲିଯିବ, ତାକୁ କେବଳ ଏତିକି ଭାବିକି ତାକୁ ମତଲବ କହନ୍ତି ନା ନେଗେଟିଭ୍ ସବୁବେଳେ ତା ପାଇଁ ଭାବିବେ ଆପଣ, ସିଏ ତାଠୁ ବି ନେଗେଟିଭ୍ ଆସିବ। ଆପଣଙ୍କର ଯେଉଁ ଲାଇଫ୍କୁ ଏକ ସ୍ପିରିଚୁଆଲ୍ ଗ୍ରୋଥ୍ ହେବା ଦରକାର, ଆପଣ ଆଉ ଟିକେ ଭଲ ଜୀବନ ଜିଇବା ପାଇଁ ହକଦାର, କିନ୍ତୁ ସେଇଠି ଅଟକିକି ରହିବେ। ଆପଣଙ୍କୁ ଯଦି ବି ଅଗ୍ନିର ତପାଗଲା, ଏ ଯେଉଁ ଏତେ କଷ୍ଟ ଦିଆଗଲା, ଆପଣଙ୍କୁ ଏକ ଅରିଜିନାଲ୍ ସୁନା ବନିବା ପାଇଁ ଥିଲା। ଏବଂ ମୂର୍ତ୍ତିକାର ଯେଉଁ ମୂର୍ତ୍ତିକୁ ବାରମ୍ବାର ଠୋକର ବନେଇଥାଏ ଏକ ଭଲ ମୂର୍ତ୍ତି ବନେଇବା ପାଇଁ, ତେଣୁ ଏଇ ଠୋକର ଥିଲା ଆପଣଙ୍କୁ। କିନ୍ତୁ ଯଦି ଆପଣ ନ ବୁଝିକି ଆପଣ ନେଗେଟିଭଲି ବାରମ୍ବାର ଭାବିବେ ଯେ ସେ ଆତ୍ମା ମୋ ସହିତ ଏମିତି କଲା, ତାକୁ ମିଳିବା ଦରକାର, ସେ ଆତ୍ମା ଏମିତି କଲା, ତା ଫ୍ୟାମିଲି କେମିତି ମିଳିବା ଦରକାର, ୟା ଫିର୍ ଆଜିକାଲି ବହୁତ ଲୋକ ନେଗେଟିଭ୍ କାମରେ ଲିପ୍ତ ହେଉଛନ୍ତି, ଯେଉଁଟା ଗୋଟେ ବ୍ଲାକ୍ ମ୍ୟାଜିକ୍ ଅର ପତା ନାହିଁ କ'ଣ କ'ଣ ସବୁ ଜିନିଷ। ସ୍ପିରିଚୁଆଲ୍ ଲାଇଫ୍ରେ ଏଇସବୁ ଜିନିଷର କୌଣସି ଭ୍ୟାଲୁ ନାହିଁ। ଏସବୁ ଜିନିଷକୁ ଆମେ ମତଲବ ମାନିବା ହିଁ ଦରକାର ନାହିଁ, କାରଣ ଏସବୁ ଏକ ଇଲ୍ୟୁସନ୍, ଭ୍ରମ। ତେବେ ସାଧାରଣ ଲୋକ ତ ଏଥିରେ ଶିକାର ହେବ, କାରଣ ସେ ଜାଣିନାହିଁ ଯେ କ'ଣ ଏସବୁ ଚାଲିଛି। ଏକଦମ ସିଏ ବି ଯେତେବେଳେ ଏ କଷ୍ଟରୁ ବାହାରି ପାରୁନି, ନିଜ ମନକୁ ବୁଝେଇ ପାରୁନି, ସିଏ ବି ଗୋଟେ ନେଗେଟିଭ୍ କାମରେ ଶିକାର ହେଉଛି। ସେ ଭାବୁଛି ମୁଁ କାହାର ଏନର୍ଜି ଚୋରି କରି, କିମ୍ବା ତାକୁ ଏଇ କିଏ ଜଣେ କହିଦେଉଛି ଯେ ତୋର ଏ ପ୍ରୋବ୍ଲେମ୍ ପାଇଁ ସିଏ ଦାୟୀ। କିନ୍ତୁ ଇଏ ଏକଥା ବୁଝିବା ଦରକାର, ଇଏ ଗୋଟେ ବିଜନେସ୍ ଟେକ୍ନିକ୍ସ। ମତଲବ ଆପଣଙ୍କୁ ଜଣେ ଯଦି ଗୋଟେ ଆଷ୍ଟ୍ରୋଲୋଜର ମାନେ ଯେଉଁ କହୁଛନ୍ତି, ସେମାନେ ଠିକ୍ ଅଛି, ସେମାନେ କିଛି ମାତ୍ରାରେ ସେମାନେ ରିଡ଼ିଂ କରୁଛନ୍ତି, କାରଣ ଏଇସବୁ ନିହାତି ଅଛି ଆମର ଯେଉଁ ଗ୍ରହ ନକ୍ଷତ୍ରର ଅଛି, ଇଏ ଅଛି। କିନ୍ତୁ ଯେଉଁମାନେ ଆଜିକାଲି ବହୁତ ଲୋକ ଅଛନ୍ତି ଯେଉଁଟାକି ତାନ୍ତ୍ରିକ ଫାନ୍ତ୍ରିକ ପତା ନାହିଁ କ'ଣ, ସେମାନେ ସବୁ କହୁଛନ୍ତି ଯେ ଏଇ ଲୋକ ତୁମ ପାଇଁ କିଛି ନେଗେଟିଭ୍ କରୁଛି, ତୁମେ ତା, କାରଣ ତାଙ୍କର ଏଇଟା ବିଜନେସ୍, ତୁମକୁ ସେଥିରେ ଇନଭଲ୍ଭ କରିଦେଲେ। ଆଚ୍ଛା, ଆପଣ ସେଇ ଯେଉଁ କର୍ମର ଇନଭଲ୍ଭ ହେଇଗଲେ, ଯେଉଁ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, ତ ସେଇଥିରେ ତ ଆପଣ ନିଶ୍ଚିତ ହେବ ସେ କର୍ମର ଯେଉଁ ଫଳାଫଳ ଆପଣଙ୍କୁ ହିଁ ମିଳିବ। ଇଏ ବହୁତ ଖତରନାକ ଫଳାଫଳ ମିଳିବ, କାରଣ ଇଏ ଏଇ ଯେଉଁ ଜିନିଷ ସବୁ, ଇଏ ସବୁ ଜିନିଷ ଅତିରିକ୍ତ ଖରାପ କର୍ମ କ୍ରିଏଟ୍ କରୁଛି। ଏଇସବୁ କର୍ମ ଆପଣଙ୍କୁ ଆପଣଙ୍କ ଜୀବନର ସ୍ପିରିଚୁଆଲ୍ ଗ୍ରୋଥ୍ ହେବାକୁ ହିଁ ଦେବନି। ତେଣୁ ଯେଉଁ ଆତ୍ମା ଜାଣିନେଲା ଯେ ଭାଇ ଯାହା କିଛି ଘଟୁଛି ଇଏ ମୋ ଜୀବନ ଭିତରେ ହିଁ ଗୋଟେ ପାର୍ଟ, ଯେ ଏଇ ଆତ୍ମାମାନେ ଆସିଥିଲେ ମୋତେ କିଛି ଶିଖେଇବେ, ମୋତେ ଯଦି ଅହଙ୍କାର ମୋର ବେଶୀ ଅଛି, ତେଣୁ ମୋ ଅହଙ୍କାରକୁ ଗୋଟେ ଟ୍ରିଗର୍ କରିବା ପାଇଁ ଅମିକା ଆତ୍ମା ଆସିଲା। ମୋ କ୍ରୋଧ ଯଦି ମୋର ବହୁତ ଅଛି, କ୍ରୋଧକୁ ଯେମିତି ମୁଁ ମୋ ସ୍ପେଶାଲ ମୋ ଭିଡ଼ିଓରେ କିଛି କହିଛି, ମୋର କ୍ରୋଧ ବହୁତ ଥିଲା। ତେଣୁ କ୍ରୋଧକୁ ହିଁ ମୁଁ ଯେତେବେଳେ ମୁଁ ଅତିରିକ୍ତ କୌଣସି କଥାରେ କ୍ରୋଧ କରୁଥିଲି, ସେତେବେଳେ ବାରମ୍ବାର ଆସିଲା ଯେ ମୁଁ କ୍ରୋଧ କାହିଁକି କରୁଛି, ୟାର ମୂଳତକ ଗଲି। ତେଣୁ ସେସବୁ ଜିନିଷର ସଲ୍ୟୁସନ୍ ଖୋଜିଲି, ନା କି ମୁଁ ଭାବିଦେବି କି ନାଇଁ ମୋ କ୍ରୋଧର ଅଧିକାର ଆଉ କିଏ ମୋତେ କିଏ କଷ୍ଟ ହେଉଛି। ମୁଁ ତ ଏହା ବି କରୁଥିଲି, କାରଣ ମୁଁ ସମାଜ ଭିତରେ ଯାଉଥିଲି, ଜାଣିପାରୁନଥିଲି, ସ୍ପିରିଚୁଆଲ୍ ଗ୍ରୋଥ୍ ହେଇନଥିଲା। ମୁଁ ବି ଏହା କରୁଥିଲି, ଭାଇ ସେ ଅମୁକ ଲୋକ ସେୟା କରୁଛି ମୋ ପାଇଁ, ସେ ଅମୁକ ଲୋକ ମୋତେ ନେଗେଟିଭ୍ କରୁଛି, ଏହା କହିକି ମୁଁ ବି ଭ୍ରମରେ ମାତିଥିଲି। ମୁଁ ବି ଇଲ୍ୟୁସନ୍ ଭିତରେ ରହିକି ବି ସେଇ ନେଗେଟିଭ୍ କାମ କରୁଥିଲି। କିନ୍ତୁ ନା, ବହୁତ ଜଲ୍ଦି ମୋ ମାଇଣ୍ଡ ଏ କଥା ବୁଝିଗଲା। ମୁଁ ସ୍ପିରିଚୁଆଲର ତ ଅଲରେଡ଼ି କେତେ ବର୍ଷ ହେଲା ଆସିଥିଲି, କିନ୍ତୁ ଦୃଢ଼ ନିଶ୍ଚୟ ନେଲି ଯେ ନାଇଁ, ସମ୍ଭବତଃ ମୋତେ କ୍ଷମା କରିବା ଛଡ଼ା କୌଣସି ରାସ୍ତା ନାହିଁ। ଚାହେ ସେ ମୋ ପାଇଁ କିଛି କରୁଥିବ ନ କରୁଥିବ, I don't care. ମୁଁ ଯଦି ୟାକୁ ନ ମାନୁଛି, ୟୁନିଭର୍ସ ଯଦି ମୋ ସହିତ ଅଛି, ଭଗବାନ ଯଦି ମୋ ସହିତ ଅଛନ୍ତି, ତାହେଲେ ଇଏ ସବୁ ନେଗେଟିଭ୍ କର୍ମା ତାର, ମୋର ନୁହେଁ। ମୁଁ ଏଥିରୁ ମୁକ୍ତ। ତେଣୁ ଏ ଭିଡ଼ିଓରେ ମୁଁ କହିବାକୁ ଚାହୁଁଛି, ଯଦି ଆମେ ଜାଣତରେ ଅଜାଣତରେ କାହା ପ୍ରତି କିଛି ଭୁଲ କରୁଛନ୍ତି, ଆମ ନିଜକୁ କ୍ଷମା ମାଗି ଦେଇ, କ୍ଷମା ମାଗି ନେଇକି ଆଜିଠୁ ହିଁ ସମୟ ଅଛି, ଡିପ୍ ରିଏଲାଇଜେସନ୍ କରିକି, ପଶ୍ଚାତାପ କରିକି ଆଗକୁ ବଢ଼ିବାର ଅଛି। ନା କି ଏଇସବୁ ଜିନିଷ ଘଟୁଛି, ଆଚ୍ଛା କାହାର କିଛି ବୋଧେ ନେଗେଟିଭ୍ କାମ ଚାଲିଛି, ଅମୁକ ଲୋକ କହିଛି, ଏ ମୁଁ ଛାଡ଼ିଲି, ମୁଁ ଏପଟରୁ କହିଲି କିଛି, ଏ ସିଏ ସେପଟରୁ ରହିଲା, ଏଇଭଳିଆ ଯେଉଁ ଚକ୍ର ଭିତରେ ଯେଉଁ ଗୁଲୁ ଗୁଲୁ ଘୁମିଆ ଛଡ଼ା ଆଉ କିଛି ରାସ୍ତା ନାହିଁ। ତେଣୁ ଏଇ ଗୁଲ ଗୁଲ ଚକ୍ରବ୍ୟୁହରୁ ବାହାର ନିଜ କରନ୍ତୁ ନିଜକୁ। ଏଇ ସଂସାର ଭିତରେ ବହୁତ ଲୋକ ଏଇ ଚକ୍ରବ୍ୟୁହରେ ଫସିଛନ୍ତି, ଆପଣ କିନ୍ତୁ ଜାଗି ଯାଆନ୍ତୁ, ଆପଣଙ୍କର ଅଲଗା ପ୍ରକାର ଲାଇଫ୍ ଆସିଯିବ, ସ୍ପିରିଚୁଆଲ୍ ଗ୍ରୋଥ୍ ହେଇଯିବ ଆପଣଙ୍କର। ଜାଣିନେବେ ଯେ ଯାହା କିଛି ଘଟିଛି ମୋ ପାଇଁ, ମୋ ପାଇଁ ଶିଖିବାର ଥିଲା ଏଥିରୁ କିଛି। ଇଏ ମୁଁ ମୋ ଗତ ଭିଡ଼ିଓରେ କହିଛି, ଏମିତି କିଛି ଲାଇଫ୍ ଲେସନ୍ ମୁଁ ଶିଖିଲି ଏଇ କିଛି ମାସ ଧରିକି। ଏଇ ଜାଗାକୁ ମୁଁ ନୂଆ କରି ଯେତେବେଳେ ଆସିଲି, ମୋର ସବୁବେଳେ ଭାବନା ଯେ ମୁଁ ସମସ୍ତଙ୍କ ସହିତ ଭଲ ବ୍ୟବହାର କରିବି, ସମସ୍ତଙ୍କୁ ଭଲ, ତାଙ୍କ ପାଇଁ କିଛି କ'ଣ ଯେଉଁଟା ଭଲ ସେ ପାଇଁ କହିବି। ଦିନ ମୋର ଏହି ଇଣ୍ଟେନସନ୍ ଥିଲା ସବୁବେଳେ, ତାଙ୍କ ପାଇଁ ବେଷ୍ଟ, ତାଙ୍କ ପାଇଁ ବେଷ୍ଟ। କିନ୍ତୁ ଆଶ୍ଚର୍ଯ୍ୟ କଥା ଯେ ଏମାନଙ୍କ ତରଫରୁ ମୋ ପ୍ରତି କୌଣସି ଇଏ ନଥିଲା। ମୁଁ ତାକୁ ଜାଣୁଥିଲି, ଫିର୍ ବି ମୋର ଯେଉଁଟା ଭଲ ସେଇଟା ମୁଁ କରିଚାଲିଥିଲି। କିନ୍ତୁ ଏମିତି କିଛି ଆସିଲା, କିଛି ଲାଇଫ୍ ଲେସନ୍ ମୋତେ ଏଇ ଜିନିଷଟା ଷ୍ଟପ୍ କରିଦେବା ପାଇଁ ଗୋଟେ ମୋତେ ପୁଷଅପ୍ ଥିଲା, ଗୋଟେ ଟ୍ରିଗର୍ ଥିଲା ମୋ ପାଇଁ, ଗୋଟେ ପଛପଟରୁ ଗୋଟେ ଧକ୍କା ଥିଲା। କ'ଣ ଯେଉଁଟାକି ଗୋଟେ ଏମିତି କିଛି ଜଣେ ଜଣେ ଆସିଲେ ମୋ ଲାଇଫ୍ର, ଯେଉଁଟାକି ଚିହ୍ନା ନାହିଁ, ପରିଚୟ ନାହିଁ, ଜେଲେସ୍ ଫିଲିଂ କରିକି ନେଗେଟିଭ୍ ମତଲବ ପରିଶାନ କରିବା ପାଇଁ ସେମାନେ ଆଗଭର ହେଇଗଲେ। ସେମାନଙ୍କର କେଉଁ ମୁଁ ସେଇଠୁ କେବଳ ଏଇ ସିଚୁଏସନ୍ ନିଜକୁ ବାହାର କଲି କେମିତି ଯେ ମୁଁ ଭାବିଲି ଯେ ଗତ ଜନ୍ମରେ ଏଇ ଆତ୍ମାକୁ ମୁଁ ବହୁତ କଷ୍ଟ ଦେଇଥିଲି, ଯେଉଁଥିପାଇଁ ଏଇ ଜନ୍ମର ସେ ମୋତେ ଏଇତି କଷ୍ଟ ଆସିଛି କଷ୍ଟ ଦେବା ପାଇଁ, ଏବଂ ମୁଁ କ୍ଷମା କରିବା ଛଡ଼ା, କ୍ଷମା ମାଗିବା ଛଡ଼ା ମୋର ଆଉ କୌଣସି ଅପସନ୍ ହିଁ ନାହିଁ। ତଥାପି କଷ୍ଟ ବହୁତ ହେଇଛି, ଭ୍ରମରେ ଆସିଛି, ଭାବିଛି ଯେ ଭାଇ ଏସବୁ ଚାଲିଛି ଯେଉଁ ସାୟଦ ଆଉ କିଏ କ'ଣ ଏମିତି କରିକି ବହୁତ ନେଗେଟିଭ୍ ଆଡ଼କୁ ମତଲବ ମାଇଣ୍ଡ ଯାଇଛି। କିନ୍ତୁ ନା, ଫିର୍ ମୋ ନିଜକୁ ମୁଁ ଆଣିଛି ରାସ୍ତାକୁ, ଫିର୍ ଭଗବାନ ଠାରେ କ୍ଷମା ମାଗିଛି, ସେ ଆତ୍ମାକୁ କ୍ଷମା ମାଗିଛି, ପୁଣି ମୋ ଭଲ ରାସ୍ତା। ଏମିତି କରତେ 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 ମୁଁ ଏକ ଟ୍ରାକ୍ରେ ଆସି ପହଞ୍ଚିଲି ଯେ ନା, ମୋତେ ଏବେ ଭାବିବାର ଅଛି ଭାଇ, ସମସ୍ତଙ୍କୁ କ୍ଷମା କରିବାର ଅଛି। I am so happy କି ଆପଣମାନେ ମୋ ଜୀବନରେ ଆସିଲେ। ମୋତେ ବହୁତ ଲୋକଙ୍କଠୁ କିଛି ବି ମିଳିନି, କାରଣ ମୁଁ ତାଙ୍କୁ ସବୁବେଳେ ପ୍ରଶଂସା କରିଛି, ତାଙ୍କ ପାଇଁ ବେଷ୍ଟ ସବୁବେଳେ, ତାଙ୍କ ପାଇଁ ପ୍ରେରଣା ମତଲବ ଦେବା ପାଇଁ କିଛି କଥା କହିଛି ବହୁତ, ମାନେ ମୁଁ ଯେତିକି କରିଛି। ଏହା ମାନେ ଯଦି ମୋ ଦ୍ୱାରା ନେଗେଟିଭ୍ କିଛି ହେଇନି, କର୍ମ ହେଇଛି, ମୁଁ କାହାକୁ ବଚନରେ, କାହାକୁ ଅଜାଣତରେ, ଜାଣତରେ, ଡାଇରେକ୍ଟ ଇନଡାଇରେକ୍ଟ କିଛି କରିଛି, ସେଥିପାଇଁ ମୁଁ କ୍ଷମା ମାଗୁଛି। କିନ୍ତୁ ସବୁବେଳେ ମୋର ଇଣ୍ଟେନସନ୍ କି ମୁଁ କାହାକୁ ଗଲତ ନ କରେ। ହୁଏତ ଲୋକ ମୋତେ ବହୁତ ହଇରାଣ କରିଛନ୍ତି, ଓକେ। ଏଇ ହେଉଛି ସତ୍ୟ। ଯେତେ ଜଲ୍ଦି ବୁଝିଯିବେ ସେତେ ଜଲ୍ଦି ଜାଣିନେବେ। ଓମ୍ ସାଇରାମ, ରହିଲି।